16 ଡିସେମ୍ବର 1971, ଆଜି 16 ଡିସେମ୍ବର 2021। ଏବର ପିଢ଼ି ହୁଏତ ବୁଝିପାରିବ ନାହିଁ ଏହି ମହାନ ଦିବସର ମହତ୍ତ୍ୱ। ଆଜିକୁ ଠିକ୍ 50 ବର୍ଷ ତଳେ ଭାରତ ମାତ୍ର 13 ଦିନର ବାଂଲାଦେଶ ମୁକ୍ତି ସଂଗ୍ରାମରେ ପାକିସ୍ତାନକୁ ପରାଜିତ କରି ବିଜୟ ହାସଲ କରିଥିଲା। ପାକିସ୍ତାନର ସେନାପତି ଜେନେରାଲ ନିଆଜି 93,000 ପାକିସ୍ତାନ ସୈନ୍ୟଙ୍କ ସହ ଢାକାରେ ଭାରତୀୟ ସେନାଧିକାରୀ ଲେଫ୍ଟନାଣ୍ଟ ଜଗଜିତ ସିଂ ଆରୋରାଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। 1947 ଅଗଷ୍ଟ 14 ମଧ୍ୟରାତ୍ରରେ ଭାରତରୁ ବିଚ୍ଛିନ୍ନ ହୋଇ ପାକିସ୍ତାନର ଏକ ଅଙ୍ଗ ହୋଇଥିବା ପୂର୍ବ ପାକିସ୍ତାନ ବଙ୍ଗବନ୍ଧୁ ଶେଖ ମୁଜିବର ରହମାନଙ୍କ ନେତୃତ୍ୱରେ ବାଂଲାଦେଶ ଭାବରେ ଏକ ନୂତନ ଦେଶ ଭାବରେ ଜନ୍ମଗ୍ରହଣ କରିଥିଲା। ବାଂଲାଦେଶରେ ମଧ୍ୟ ଏହି ଦିବସକୁ ବିଜୟ ଦିବସ ଭାବେ ପାଳନ କରାଯାଏ। ଭାରତବାସୀଙ୍କ ଅପୂର୍ବ ତ୍ୟାଗ ଓ ଭାରତୀୟ ସୈନ୍ୟବାହିନୀଙ୍କ ଅପୂର୍ବ ଶୌର୍ଯ୍ୟ ଗାଥାର ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଦୃଷ୍ଟି ପରିବାରର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଜୟ ହିନ୍ଦ।